ଓହୋ ମୀନା କାକା, ତମେ ମତେ କନଫ୍ୟୁଜ କରୁଛ। ମୁଁ ତ ସେଇଠି ରଖିକି ଖେଳୁଥିଲି, ମୁଁ କାହିଁକି ହଜେଇବି ଯେ? ଆଉ ଘରେ ଯୋଉଟା ରଖାହେଇଛି ସେଟା ହଜିଲା କେମିତି ଆଉ ପାଇଲା କିଏ? ଏଇଟା ମୋର, ଆଉ ୟାକୁ ମୁଁ ନେଇଯିବି ଏବେ।
ନାଇଁ ନାଇଁ, ଆରେ।
Thank you Meena କାକା।
ସେଇଠି ଠିଆ ହ। ଆଉ ପାଦେ ଆଗକୁ ଗଲେ ମତେ ଚିହ୍ନିବୁ। ହଇଲୋ ହେ ଅଲକ୍ଷଣୀ, ତୁ ରାତି ଅଧରେ ଠାକୁରଙ୍କ ଘରେ ପଶି ତୁ ଗୋବିନ୍ଦଙ୍କ ନିଦ ଭାଙ୍ଗିଲୁ? ତୋର ଏଡ଼େ ବହପ। ମା ରାତି ଅଧରେ ଘୁଙ୍ଗୁଡ଼ି ମାରୁଥିବ ଆଉ ଝିଅ ଏଠି ଚୋରଣୀଙ୍କ ଭଳିଆ ଠାକୁର ଘରେ ପଶି ଠାକୁରଙ୍କୁ ଚୋରି କରୁଛୁ।
ନାଇଁ ବଡ଼ ଜେଜେମା, ମୁଁ ଚୋରି କରୁନଥିଲି। ଏଇ କାହ୍ନା ମୋର, ୟାକୁ ଗୁରୁଜୀ ମତେ ଦେଇଥିଲେ ଆଉ କହିଥିଲେ ସବୁବେଳେ ୟାକୁ ମୋ ପାଖରେ ରଖିବା ପାଇଁ।
ଚୁପ୍ କର ବଦମାସ ଟୋକି। କହିଲା କଣ ନା ଏଇଟା ମୋର। ହଇଲ ହେ, ସେ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ତାଙ୍କୁ ନେଇ ଖେଳିବୁ? ତାଙ୍କୁ ତଳେ ଫୋପାଡ଼ି ଦେଇ ପଳେଇବୁ? ଆଉ ରାତି ଅଧରେ ଛୁଆ ଅଛୁଆ ନ ମାନି ତାଙ୍କୁ ସେଠୁ ଉଠାଇ ନେବ, ଏକ ଧରମ ସହିବ?
ବଡ଼ମା, ବଡ଼ମା, ପ୍ଲିଜ୍ ତା ଉପରେ ଏତେ ଜୋରେ ପାଟି କରନ୍ତୁନି। ତା କଥା ମୁଁ ବୁଝୁଛି, ଛୁଆଟା ଭୁଲରେ କ'ଣ ଗୋଟେ କରିଦେଇଥିବ। ପ୍ଲିଜ୍ ଆପଣ ଏତେ ଜୋରେ ପାଟି କରନ୍ତୁନି।
ଛୁଆ? ଆଲୋ କି ଛୁଆ? ଯିଏ ଛୁଆଟା ତା ମୁଣ୍ଡରେ ପୁଣି ଏତେ ଦୁର୍ବୁଦ୍ଧି। ସମସ୍ତେ ଶୋଇଲା ପରେ ଚୋରଣୀଙ୍କ ଭଳିଆ ଠାକୁର ଘରେ ପଶିବ, ଠାକୁରଙ୍କୁ ଛୁଇଁବ? ୟାର ଯଦି ଜାତି ଗୋତ୍ର ଠିକ ଥାନ୍ତା ତାହେଲେ ସେ କଣ ଏମିତି କାମ କରିଥାନ୍ତା?
ମୁଁ ନେହୁରା ହେଉଛି ବଡ଼ମା, ଜାତି ଗୋତ୍ର କଥା ଆହୁତି ଆଗରେ କୁହନ୍ତୁନି। ମୁଁ ଆପଣଙ୍କର ଗୋଡ଼ ତଳେ ପଡୁଛି, ଏ ବୟସରୁ ତାକୁ ସେ ଜାତି ଗୋତ୍ର ବିଷୟରେ କିଛି ବି କୁହନ୍ତୁନି। ଆହୁତି, ତୁ ଏମିତି କାହିଁକି କରୁଛୁ ମା, ଯୋଉଥିପାଇଁ ସବୁବେଳେ ତୁ ଗାଳି ଶୁଣୁଛୁ?
କାହିଁ କରୁଛ ଏମିତି?
ମା, ଏଠିକି ଆସ। ଶୁଣ ମା, ଠାକୁରକୁ ଯୋଉଠୁ ଆଣିଥିଲୁ ସେଇଠି ରଖିଦେ। ରାତି ବହୁତ ହେଲାଣି, ଆମେ ସମସ୍ତେ ଶୋଇବା ନା। ଯା, ରଖିଦେ।
ହଁ ମା, ମୋ ସୁନା ଝିଅଟା ବା, ଯା ସେ ଠାକୁରଙ୍କୁ ରଖିଦେଇକି ଆସ, ଯା।
ନାଇଁ ବାପା, ଏଇ କାହ୍ନା ମୋର। ୟାକୁ ମୁଁ କୋଉଠି ବି ଥୋଇବିନି କି ଆଉ କାହାକୁ ବି ଦେବିନି। ଯୋଉଟା ମୋ ଗିଫ୍ଟ ସେଇଟା ଖାଲି ମୋ ପାଖରେ ହିଁ ରହିବ।
ଦେଖୁଛ, ଦେଖୁଛ ଚାରୁ, ଏଡ଼ିକି ବକଟେ ପିଲା, ତାର ପୁଣି ମୁହଁ କେତେ ଟାଣ। ଧୀରେନ୍ଦ୍ର କହିଲା, ସଞ୍ଜୟ କହିଲା, ତାର ଯୋଉ ଜିତ୍କୁ ସେଇ ଜିତ୍।
ମାମୁନୁ, ମୁଁ ମାନୁଛି କହ୍ନେଇ ତୁମର, ହେଲେ ଏବେ ସିଏ ଯାଇ ଶୋଇପଡ଼ନ୍ତୁ, ତାଙ୍କୁ ନିଦ ଲାଗିଲାଣି। କାଲି ସକାଳ ହଉ, ଆମେ ଏ ବିଷୟରେ ଗୋଟେ କଥା ହେବା ଆଉ କିଛି ଏହାର ବ୍ୟବସ୍ଥା କରିବା। ବ୍ୟସ୍ତ ହୁଅନି।
ନାଇଁ ସାନ ବାପା, ସମସ୍ତେ ମତେ କାହିଁକି କହୁଛନ୍ତି କାହ୍ନାକୁ ନେଇକି ରଖିବା ପାଇଁ? ମୁଁ କେତେ ଥର କହିବି ଯେ ଏ କାହ୍ନା ମୋର, ଆଉ ମୁଁ ଡିସାଇଡ୍ କରିବି ଯେ ଇଏ କୋଉଠି ରହିବେ।
ସଂଗ୍ରାମ, ନିଅ, ଠାକୁର ଘରେ ନେଇକି ରଖିଦିଅ। ମୋ ଝିଅ ପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି ବଡ଼ମା। ପିଲା ଲୋକ ସିଏ, କ'ଣ ଗୋଟେ ଭୁଲ କରିଦେଇଛି, ତାକୁ କ୍ଷମା କରିଦେବେ।